ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 198 ଏବଂ ଏହା ଆମେ ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ ଏପ୍ରିଲ 3, 2020। ଓକେ, ତ ଆଜି ଆପଣଙ୍କୁ ବହୁତ ସାରା ଜିନିଷ ରହିଛି। ଆପଣଙ୍କୁ ଏଇ ଯେଉଁ ବର୍ତ୍ତମାନ ଚାଲିଛି, କରୋନା ଚାଲିଛି, ସଂକ୍ରମଣ ଚାଲିଛି, ଯାହାକି 2000 ଟପିଲାଣି ଭାରତବର୍ଷରେ ଏବଂ ମୃତ୍ୟୁ ସଂଖ୍ୟା ଯାହାକି ଆପଣଙ୍କର 50 ଡେଇଁଲାଣି। ତ ଏ ପରିସ୍ଥିତିରେ ଆପଣ ଦେଖିବା, ଆପଣଙ୍କର ପେପର ଆର୍ଟିକଲ ଯାହା ପ୍ରକାଶ ପାଇଛି, ମୁଁ ସେଇ ଅନୁସାରେ ଆପଣଙ୍କୁ କହି ରଖିବାକୁ ଚାହିଁବି। ଆପଣଙ୍କର ବେକାରୀ ସମସ୍ୟା ଉପରେ ଏତେ ବଢ଼ିଯିବ, ଯାହାକି ଆପଣଙ୍କର 2020 ମସିହା ପାଇଁ କେନ୍ଦ୍ର ସରକାର ସମସ୍ତ ନିଯୁକ୍ତି ପ୍ରକ୍ରିୟା ଯେଉଁ ଯାହା ଆସିବାକୁ ଥିଲା, ତାହା ବାତିଲ କରିଛନ୍ତି। କୌଣସି ନିଯୁକ୍ତି ଆସିବ ନାହିଁ। ହୁଏତ ରାଜ୍ୟ ସରକାର ମଧ୍ୟ ଆପଣଙ୍କୁ ନିଯୁକ୍ତି ପ୍ରକ୍ରିୟା ଦେଖିବାକୁ ମିଳିନପାରେ। ଏବଂ ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ଆପଣଙ୍କର କେତେ ପୋଷ୍ଟ ରହିଛି ଜିଲ୍ଲାୱାରୀ, ସେ ମଧ୍ୟ ଆପଣଙ୍କ ତଥ୍ୟ ରହିଛି, ସେ ତଥ୍ୟ ଆମେ ଦେଖିନେବା। ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହି ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପରେ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଚାପରେ ଅର୍ଥନୀତି, ଥୋକାଏ ମାଲେମାଲ। ଆପଣ ଦେଖିପାରୁଥିବେ, ନୋବେଲ ପୁରସ୍କାର ବିଜେତା ଅଭିଜିତ ବାନାର୍ଜୀ ଆପଣଙ୍କର "Good Economics for Hard Times" ପୁସ୍ତକ ମାଧ୍ୟମରେ ସଂକେତ ଦେଇଛନ୍ତି। ସରକାର ନୀତି ନିର୍ଦ୍ଧାରଣ କରିବା ବେଳେ ଦାରିଦ୍ର୍ୟ, ବେକାରୀ, ଉନ୍ନତ ମାନର ଜୀବନଧାରା ଅର୍ଥାତ୍ ଗୁଣାତ୍ମକ ଜୀବନ ଭଳି ମୁଖ୍ୟ ପ୍ରସଙ୍ଗ ଉପରେ ଧ୍ୟାନ ନିବେଶ କରି ସେ ଦିଗରେ ସମାଧାନ ରାସ୍ତା କାଢ଼ିବା ଆବଶ୍ୟକ। ଓକେ, ଅଭିଜିତଙ୍କ ଏଭଳି ମତ ବର୍ତ୍ତମାନ ପରିପ୍ରେକ୍ଷୀରେ ଅତ୍ୟନ୍ତ ମହତ୍ଵ ରଖୁଛି। ବିଶ୍ୱ ସାମ୍ନାରେ କରୋନା ଏତେ ବଡ଼ ଗୋଟେ ପ୍ରସଙ୍ଗ, ସମାନ୍ତରାଳ ଭାବେ ତାଠାରୁ ଢେର କେଇ ଗୁଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅର୍ଥନୀତିରେ କିଭଳି ସୁଧାର ଆସିବ, ଅର୍ଥାତ୍ ଯେଉଁ ରହିଛି ମୂଳ ରାସ୍ତାକୁ ଫେରିବ, ଲୋକେ ଗୁଣାତ୍ମକ ଜୀବନ ଜିଇଁବେ। ଉଲ୍ଲେଖଯୋଗ୍ୟ ଯେ କରୋନା ପ୍ରଭାବରେ ଅର୍ଥନୀତି ଗଭୀର ଭାବେ ପ୍ରଭାବିତ ହେବ ବୋଲି ଆଶଙ୍କା କରି ରାଜ୍ୟ ସରକାର ପଦକ୍ଷେପ ନେବା ଆରମ୍ଭ କରିସାରିଲେଣି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଲୋକପ୍ରତିନିଧିମାନଙ୍କର ସର୍ବଭାରତୀୟ ସେବା ପଦାଧିକାରୀ ଦରମା 70%, 50% କଟାଯାଇଛି। ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କୁ କ୍ଲିୟର କୁହାଯାଇଛି ଯେ ଅଣାୟତ ହୋଇପାରେ ବେକାରୀ ସମସ୍ୟା। ଓକେ, ଚିନ୍ତା ପ୍ରକଟ କଲେଣି ଅର୍ଥନୀତିଜ୍ଞ। ଅକାମୀ ଯୋଜନା ବାଦ ବେଳ ଆସିଛି। ତେବେ ବ୍ୟାଙ୍କରେ ବର୍ଷାଧିକ ଆପଣଙ୍କର ଖର୍ଚ୍ଚ ହୋଇନଥିବା ଟଙ୍କା ଅର୍ଥ ଫେରାଇ ଅଣାଯାଉ ବୋଲି କୁହାଯାଇଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ହାଇ ସ୍କୁଲରେ ଆପଣଙ୍କର 13,226 ଶିକ୍ଷକ ପଦ ଖାଲି, ଯାହାକି ଆପଣଙ୍କର କହି ରଖିବି, ଆଜି ଆପଣଙ୍କର ଏପ୍ରିଲ 3 ନୀତିଦିନ ଖବରକାଗଜରେ ଆପଣ ପାଇପାରିବେ। ଓକେ, ଏପ୍ରିଲ 3 ନୀତିଦିନ ଖବରକାଗଜ ମୁଁ ଆପଣଙ୍କୁ କହିଦେଉଛି, କାହିଁକିନା ଆପଣ ସମାଜ ସମ୍ବାଦ ଏସବୁ ଖୋଜି ପାଇବେନି, ନୀତିଦିନ ଅଛି, ଆପଣ ପାଇପାରିବେ। ତ ଆପଣ ଦେଖିପାରୁଥିବେ, ଅପଗ୍ରେଡେସନ୍ ହାଇସ୍କୁଲରେ ଖାଲି ପଡ଼ିଛି ଆପଣଙ୍କର 8,000 ଆପଣଙ୍କର 515ଟି ପଦବୀ ଏବଂ ପୂର୍ଣ୍ଣ ଅନୁଦାନ ସ୍କୁଲରେ ଖାଲି ପଡ଼ିଛି ଆପଣଙ୍କର 1738 ଶିକ୍ଷକ ପଦବୀ ଏବଂ ନୂତନ ଅନୁଦାନପ୍ରାପ୍ତ ଆପଣଙ୍କର ହାଇସ୍କୁଲରେ ଖାଲି ପଡ଼ିଛି ଆପଣଙ୍କର 2973 ଶିକ୍ଷକ ପଦବୀ। ଓକେ, ଆପଣ ଦେଖିପାରୁଥିବେ, ଆପଣଙ୍କ ଜିଲ୍ଲାୱାରୀ ମଧ୍ୟ ଦିଆହେଇଛି। ଆପଣ ଦେଖାଇ ଦେବାକୁ ଚାହିଁବି ଆପଣଙ୍କର ଏଇ ଦେଖନ୍ତୁ, ଜିଲ୍ଲାୱାରୀ ଆପଣଙ୍କର ନିଜ ଜିଲ୍ଲାୱାରୀ ଦିଆହେଇଛି। ଆପଣ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଆପଣଙ୍କୁ ଏଠି ଭିଡ଼ିଓ ଷ୍ଟପ୍ କରୁଛି, ଆପଣ ସ୍କ୍ରିନସଟ୍ ନେଇପାରିବେ, ଯାହାଫଳରେ ଆପଣଙ୍କୁ ସବୁ ଜିଲ୍ଲାର ଆପଣ ଦେଖିପାରିବେ କେଉଁଠି ଆପଣ ଜିଲ୍ଲା ଏବଂ ଆପଣଙ୍କ ଜିଲ୍ଲାରେ କେତେ ପୋଷ୍ଟ ଅଛି। ଓକେ, ଏବଂ ଏହା ଆପଣ ଚିନ୍ତା କରୁଥିବେ ଏହା କେବେ ବାହାରିବ। ଏହା ଆମକୁ ପୋଷ୍ଟିଂ ସେ କଥା ବର୍ତ୍ତମାନ କୁହନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର ପୋଷ୍ଟିଂ ସରିଛି। ଆପଣଙ୍କ ପ୍ରାଇମେରୀ ଟିଚର ପୋଷ୍ଟିଂ ଯାହା ବି ଆସିବାର ଚାନ୍ସେସ୍ ଥିଲା, ଏଇ ଯେଉଁ ଦୁର୍ବିପାକ ଆସିଲା, ସେଥିରେ ଅର୍ଥନୀତି ଯେତେ ପ୍ରଭାବିତ ହେବ, ହୁଏତ ଏହା ବହୁ ଡେରି ହେଇପାରେ। ଏବଂ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଆପଣ ମୁଁ ଆପଣଙ୍କୁ ବି କହୁଥିବ ଆପଣଙ୍କୁ ବେଳେବେଳେ ଆସିବ ବୋଲି, କିନ୍ତୁ ମୁଁ କହୁଛି ଆପଣଙ୍କୁ 3-4 ବର୍ଷ ପୂର୍ବରୁ ଏହା ଦେଖିବାକୁ ମିଳିବ ନାହିଁ। ଓକେ, ତ ଆପଣ ବର୍ତ୍ତମାନ ନିଜକୁ ପ୍ରିପେୟାର କରି ରଖନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଅଧ୍ୟାପକ ଅବସର ବୟସ ବୃଦ୍ଧିକୁ ନେଇ ମାମଲା। ଆପଣ ଦେଖିପାରୁଥିବେ, ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଅଧ୍ୟାପକମାନଙ୍କ ବୟସ ସୀମା 65 ବର୍ଷକୁ ବୃଦ୍ଧି ନେଇ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଏକ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଇତିହାସ ବିଭାଗ ଅଧ୍ୟାପକ ଭାବେ କାର୍ଯ୍ୟ କରୁଥିବା ଗଣେଶ୍ୱର ଜେନାଙ୍କ ପକ୍ଷରୁ ଦାୟର ମାମଲାରେ ଦର୍ଶାଯାଇଛି ଯେ ଡକ୍ଟର ଆର୍.ଏସ୍. ସୋହାନେ ବନାମ ମଧ୍ୟପ୍ରଦେଶ ସରକାରଙ୍କ ମାମଲାରେ 2019 ମେ 7ରେ ସୁପ୍ରିମକୋର୍ଟ ପ୍ରଦାନ କରିଥିବା ରାୟ ଅନୁସାରେ ଓଡ଼ିଶାରେ ମଧ୍ୟ ଅଧ୍ୟାପକଙ୍କ ବୟସ 65 ବର୍ଷ ଧାର୍ଯ୍ୟ କରାଯାଉ। କିନ୍ତୁ ଏହା ମୁଁ କହିବି, ଏଇ ଜିନିଷ କରିବା ଠିକ୍ ନୁହେଁ। ଆପଣମାନେ ଚାକିରି କରିଛନ୍ତି, ଆପଣମାନେ ପେନସନ୍ ପାଇବେ, ଆପଣମାନେ ଦରମା ପାଇଛନ୍ତି, ବହୁ ମୋଟା ଅଙ୍କର ଦରମା ପାଉଛନ୍ତି, କିନ୍ତୁ ବେକାରୀ ଯେତେ ଅଛନ୍ତି, ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, ସେମାନଙ୍କୁ ଚାକିରିର ସୁଯୋଗ ଦେବା ଆବଶ୍ୟକ। ଆପଣ ସେଇଟା ଚିନ୍ତା କଲେ ତାହେଲେ ଦେଶର ବେକାରୀ ସମସ୍ୟା କିଛି ମାତ୍ରାରେ ଦୂର ହୋଇପାରେ ବୋଲି ମୁଁ ଆଶା କରୁଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ଅବସର ବୟସ ସୀମା ଘୁଞ୍ଚିବ ନାହିଁ। ମାର୍ଚ୍ଚ ଆପଣଙ୍କର 31ରେ ଅବସର ନେବାକୁ ଥିବା ସରକାରୀ କର୍ମଚାରୀଙ୍କ ସମୟ ସୀମା, ଅବସର ସମୟ ସୀମା ଘୁଞ୍ଚାଇ ଦିଆଯିବ ବୋଲି ଯେଉଁ ପ୍ରସ୍ତାବ ଆସିଥିଲା ଏବଂ କେତେକ ମହଲରେ ଚର୍ଚ୍ଚା ହେଉଥିଲା, କରୋନା ଯୋଗୁଁ ଦେଶରେ ଲକଡାଉନ ଘୋଷଣା କରାଯାଇଥିବାରୁ ସରକାର ଏଭଳି ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରଣାଳୟ ଏନେଇ ସ୍ପଷ୍ଟୀକରଣ ଦେଇଛି। ମନ୍ତ୍ରଣାଳୟ କହିଛି ଯେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ଯେଉଁ କର୍ମଚାରୀମାନେ ମାର୍ଚ୍ଚ 31ରେ ଅବସର ନେବାର ଅଛି, ସେମାନଙ୍କ ପାଇଁ ଅବସର ସମୟସୀମା ବଢ଼ାଯିବ ନାହିଁ। କାରଣ ସରକାରୀ ନିୟମ ଅନୁସାରେ ଘରୁ ଅଫିସ କାମ କରିବା ଏବଂ ଅଫିସକୁ ଆସି କାମ କରିବା ଭିତରେ କିଛି ପ୍ରଭେଦ ନାହିଁ। ଦୁଇଟି ଯାକୁ ସମାନ ଦୃଷ୍ଟିରେ ଦେଖାଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିବିଏସ୍ଇର ପ୍ରଥମରୁ ଅଷ୍ଟମ ସମସ୍ତେ ପାସ୍। ତ ସ୍କୁଲ ଆସେସମେଣ୍ଟ ଅନୁସାରେ ନବମ, ଏକାଦଶ ପିଲା ଉତ୍ତୀର୍ଣ୍ଣ ହେବେ, ଆପଣ ଦେଖିପାରୁଥିବେ। ତ ଆପଣଙ୍କର ଦଶମ, ଦ୍ୱାଦଶରେ କେବଳ ମୁଖ୍ୟ ବିଷୟ ପରୀକ୍ଷା ହେବ, ଅନ୍ୟ ବିଷୟ ଗୁଡ଼ିଏ ପରୀକ୍ଷା ହେବନି। ଗୁଜବରେ ବିଶ୍ୱାସ ନ କରି ସୋସିଆଲ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଦେଖିବାକୁ ପରାମର୍ଶ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଏବଂ ତାର ଗାଇଡ଼ଲାଇନ୍ ପ୍ରକାଶ ପାଇଛି, ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଏବଂ cbse.inରେ ତାର ଗାଇଡ଼ଲାଇନ୍ ଉପଲବ୍ଧ ଅଛି। ଚାଲନ୍ତୁ ଦେଖିନେବା। ତେବେ ଏ ରହିଛି ଆପଣଙ୍କର ସିବିଏସ୍ଇ ପକ୍ଷରୁ ପ୍ରକାଶ ପାଇଥିବା ଗାଇଡ଼ଲାଇନ୍, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଆଉ ରିଉମରକୁ ଆଭଏଡ଼ କରିବା ପାଇଁ କୁହାଯାଇଛି। ଇନଷ୍ଟାଗ୍ରାମ, ଟ୍ୱିଟର ସବୁ ପେଜ୍ ଦିଆଯାଇଛି, ଆପଣ ଫଲୋ କରିପାରିବେ, ଯାହାକି ସିବିଏସ୍ଇର। ଆଣ୍ଡ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ କୁହାଯାଇଛି ଯେ ସ୍କୁଲର ବର୍ତ୍ତମାନ ଯେଉଁ ସବୁ ପିଲାଙ୍କୁ ଇନଫର୍ମ କରାହେଉଛି ଯେ ଆପଣମାନେ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଓକେ, ଏବଂ ଆପଣ କିଭଳି ପାସ୍ କରିବେ ତାହାର ମଧ୍ୟ ଦିଆହେଇଛି, ଆପଣ ଦେଖିପାରୁଥିବେ। ଆପଣଙ୍କର 19/3ରୁ 31/3 ବି ଧାର୍ଯ୍ୟ କରାଯାଇଥିଲା ପରୀକ୍ଷା କରାଯାଇ, ଯାହାକୁ ପୋଷ୍ଟପୋନ୍ କରିଦିଆଯାଇଛି ଏବଂ ପ୍ରଥମରୁ ଅଷ୍ଟମ ଯାଏଁ ସବୁ ପିଲାଙ୍କୁ ପାସ୍ କରାହେବ। ଦେଖନ୍ତୁ, ଆପଣ ଦିଆହେଇଛି, all student studying 1 to 8 may be promoted to the next class, next grade. ତେଣୁ ଆପଣଙ୍କୁ ଯେତେ ବି ପ୍ରାଇଭେଟ୍ ସେକ୍ଟର ଅଛି, ଯେତେ ବି ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, ସମସ୍ତଙ୍କୁ ପ୍ରଥମରୁ ଅଷ୍ଟମ ଯାଏଁ ଆପଣଙ୍କୁ ପାସ୍ କରିଦିଆଯିବ। ଓକେ, ନବମରୁ ଆପଣ ନବମ ଏବଂ ଏକାଦଶ, ଓକେ, ଆପଣଙ୍କର ଯେଉଁ ପିଲା ଅଛନ୍ତି, ତାଙ୍କର ଇଭାଲୁଏସନ୍ ଯାହା ରହିଛି, ପୂର୍ବ ସ୍କୁଲ ଆସେସମେଣ୍ଟ, କ୍ଲାସ୍ ଆସେସମେଣ୍ଟ ଅନୁସାରେ ତାଙ୍କର ଗ୍ରେଡେସନ୍ କରାଯିବ ଏବଂ 9, 10, 11 କ୍ଲାସ୍ ସେମାନଙ୍କୁ ପାସ୍ କରିଦିଆଯିବ। ଓକେ, ତ ଗ୍ରେଡ୍ ଦେଇ ପାସ୍ କରିଦିଆଯିବ, ଆପଣଙ୍କୁ ଏଠି କ୍ଲିୟରଲି ମେନସନ୍ ଅଛି। ଏବଂ ଯେଉଁମାନେ ଆସୁଛନ୍ତି ଆ ଭିତରେ କେଉଁମାନେ ନା କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, state, UT government schools, private school, ସମସ୍ତ ସ୍କୁଲ ଲୋକେଟେଡ୍ ଇଣ୍ଡିଆ, ସମସ୍ତେ ଆସୁଛନ୍ତି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଏଠି କ୍ଲିୟରଲି କୁହାଯାଇଛି ଏ କଥା ଯେ ଆପଣଙ୍କୁ ପ୍ରମୋସନ୍ କରିଦିଆଯିବ ନେକ୍ସଟ କ୍ଲାସ୍କୁ। ଏବଂ 10th ଆଉ 11th ବୋର୍ଡ଼ କଥା କୁହାଯାଇଛି ଆପଣଙ୍କର। ସେଠି କ'ଣ କରାଯିବ ନା ଯେଉଁଟା ଇମ୍ପୋର୍ଟାଣ୍ଟ ବିଷୟ, ଆପଣ ଦେଖିପାରୁଥିବେ ଯେ ଏକ୍ଜାମିନେସନ୍ କରାଯିବ, ଆପଣ ରିସେଡ୍ୟୁଲିଂ ବୋର୍ଡ଼ କରାଯିବ, ଏକ୍ଜାମିନେସନ୍ ଆପଣଙ୍କ କରାଯିବ, ଯେଉଁଟା ଡିଫିକଲ୍ଟ ବୋର୍ଡ଼ ପାଇଁ ବହୁତ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ଆପଣଙ୍କର ଯେଉଁ ଏଇ ପରିସ୍ଥିତି ଆପଣଙ୍କର କଣ୍ଟ୍ରୋଲକୁ ଆସିଲା ପରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବ, ଯାହାକି ଆପଣଙ୍କର 10 ଦିନ ପରୀକ୍ଷା 10 ଦିନ ପୂର୍ବରୁ ନୋଟିସ୍ ଦିଆଯିବ। ଆଗରୁ ନୋଟିସ୍ ଦିଆଯିବ ନାହିଁ। ପରୀକ୍ଷାର 10 ଦିନ ପୂର୍ବରୁ ନୋଟିସ୍ ଦିଆଯିବ। ତେଣୁ ବର୍ତ୍ତମାନ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ, ନିଶ୍ଚୟ ଆପଣଙ୍କୁ ଏକ୍ଜାମ୍ କରାଯିବ। 10th and 12th ଡେରି ହେଇପାରେ, କିନ୍ତୁ ଏକ୍ଜାମ୍ କରାଯିବ। ଓକେ, ତ ଆପଣଙ୍କୁ ଦେଖନ୍ତୁ, board was not able to conduct exam on 4 examination days. 4 ଦିନ ଭିତରେ କରିପାରିବ ନାହିଁ, ଯାହାକି କୁହାଯାଇଥିଲା ସରକାରଙ୍କ ପକ୍ଷରୁ 4 ଦିନ ଭିତରେ କରିବା ପସିବୁଲ୍ ନୁହେଁ। ତେଣୁ ଆପଣଙ୍କୁ ଏଇଟା ପରେ ଜଣାଇ ଦିଆଯିବ। ଓକେ, ତ ଆପଣ ସେଠି ପ୍ରିପେୟାର ନିଜକୁ ରଖନ୍ତୁ। ଆପଣ ଦେଖିପାରୁଥିବେ, ଏଠି କୁହାଯାଇଛି ଯେ କେଉଁ କେଉଁ ବିଷୟରେ ଏକ୍ଜାମ୍ କରାଯିବ। To be conducted in whole India. India ବାହାରେ ଏହାକୁ ଏକ୍ଜାମ୍ କରାଯିବ ନାହିଁ। ଓକେ, ତ 10th class ପିଲାଙ୍କ ପାଇଁ କ'ଣ କ'ଣ ସବଜେକ୍ଟ ଆଣ୍ଡ 12th class ପିଲାଙ୍କ ପାଇଁ କ'ଣ କ'ଣ ସବଜେକ୍ଟ ଦେଖିପାରୁଥିବେ। 10th class ପିଲାଙ୍କ ପାଇଁ ଆପଣଙ୍କ to be conducted in whole India କୌଣସି କରାଯିବ ନାହିଁ ଏବଂ to be conducted in North East Delhi, ଦିଲ୍ଲୀରେ କରାଯିବ Hindi, Hindi course B, English ରହିଛି, କମ୍ୟୁନିକେସନ୍ ଆଣ୍ଡ ଆପଣଙ୍କର English language, literature, science, social science. And ଆପଣଙ୍କର +2 ପିଲାଙ୍କ ପାଇଁ ଇଣ୍ଡିଆ ଭିତରେ, ହୋଲ୍ ଇଣ୍ଡିଆ ଭିତରେ କ'ଣ କରାଯିବ ଏବଂ ନର୍ଥ ଇଷ୍ଟ ଦିଲ୍ଲୀରେ କ'ଣ କରାଯିବ। ଦେଖନ୍ତୁ, business studies, geography, Hindi, Hindi core language and ଆପଣଙ୍କର ରହିଛି home science, sociology, computer science. ଏବଂ ଆପଣଙ୍କର ଦିଲ୍ଲୀରେ English elective, English elective communication, English core language, mathematics, economics, biology, political science, history. Okay, ତ ଦେଖନ୍ତୁ, ନେକ୍ସଟ ବି ଅଛି computer science, information practice old, information practice new, information technology, biotechnology. Then ଆପଣଙ୍କର କରାଯିବ ଦିଲ୍ଲୀରେ physics, accountancy and chemistry. Okay, ତ ଏଇସବୁ ବିଷୟ ଏକ୍ଜାମ୍ କରାଯିବ, ଯାହାକି ଇଭାଲୁଏସନ୍ କରାଯିବ। ତ ନେକ୍ସଟ ଅପଡେଟ୍କୁ ଯିବା। ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଧାନ ଶିକ୍ଷକ ଦେଲେ 20,000 ଟଙ୍କା। ଆଗରୁ ଆମେ ଦେଖେଇଛୁ, ବହୁତ ଜଣ ଏଇ ବଦାନ୍ୟତା କରିଛନ୍ତି। ଆପଣମାନେ ମଧ୍ୟ ଆଇଦର ଆପଣଙ୍କର ଚିଫ୍ ମିନିଷ୍ଟର ଫଣ୍ଡକୁ ଦିଅନ୍ତୁ, ନଚେତ ପିଏମ୍ ଫଣ୍ଡକୁ ଦିଅନ୍ତୁ, ଯେଉଁଠି ହଉ ତ ଆପଣ କିଛି ଡୋନେଟ୍ କରନ୍ତୁ ବୋଲି ଆମେ ଆମ ତରଫରୁ ଆପଣଙ୍କୁ ଅନୁରୋଧ କରିବୁ। ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷକ ଦେଲେ ନିଜର ମାସକ ଦରମା, ଯାହାକି ଆପଣଙ୍କର 27,000 ଟଙ୍କା। ଏଇ ରହିଛନ୍ତି ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ନୀଳାଞ୍ଚଳ ସାହୁ। ଓକେ, ନେକ୍ସଟ ଆପଣ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ମଧ୍ୟ ଦେଇଛି 25,000 ଟଙ୍କା। କନ୍ଧମାଳ ଜିଲ୍ଲା ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25,000 ଟଙ୍କା ଏବଂ ପିଏମ୍ କେୟାର ଫଣ୍ଡ ପାଣ୍ଠିକୁ 5,000 ଟଙ୍କା ପ୍ରଦାନ କରାଯାଇଛି। ଓକେ, ତ ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଶୃଙ୍ଖଳା ଭାଙ୍ଗିଲେ ଶିକ୍ଷକ ନିଲମ୍ବିତ କରିଛନ୍ତି। ଶୃଙ୍ଖଳା ଭାଙ୍ଗିଥିବା ଜଣେ ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ। କରୋନା ମୁକାବିଲା ପାଇଁ କିଛି ବିଦ୍ୟାଳୟକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ସେଥିରୁ ଗୋଟିଏ ହେଉଛି ସରକାରୀ ଆପଣଙ୍କର SSD high school. ସେଠାରେ ସଂସ୍କୃତ ଶିକ୍ଷକ ଭାବେ କାମ କରୁଛନ୍ତି ମହେନ୍ଦ୍ର କୁମାର ତ୍ରିପାଠୀ। ସ୍କୁଲରେ ଶିକ୍ଷକ ରୋଷ୍ଟର ଡ୍ୟୁଟି ପଡ଼େ ଏବଂ ଜଣେ ଲେଖାଏଁ ଶିକ୍ଷକ ଦାୟିତ୍ୱ ଥାଇ ବିଦ୍ୟାଳୟ ତଦାରଖ କରନ୍ତି। ଗୁରୁ ଗତ 30ରୁ 6 ତାରିଖ ମହେନ୍ଦ୍ରଙ୍କର ଡ୍ୟୁଟି ଥିଲା, କିନ୍ତୁ ସେ କେନ୍ଦ୍ରରେ ଅନୁପସ୍ଥିତ ଥିବାରୁ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ତାଙ୍କୁ କାର୍ଯ୍ୟ ନିଲମ୍ବନ କରିଥିବା ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ ଶତପଥୀ କହିଛନ୍ତି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆରମ୍ଭ ହେବ ମୋ ପ୍ରତିଭା କାର୍ଯ୍ୟକ୍ରମ ଏବଂ ଲକଡାଉନରେ ଶିଶୁ କିଶୋରଙ୍କୁ ସୃଜନଶୀଳତାକୁ ବିକାଶ କରିବାକୁ ଏ ନିଆରା ପ୍ରୟାସ କରାଯାଇଛି ଗଣଶିକ୍ଷା ତରଫରୁ। ଆପଣ ଦେଖିପାରୁଥିବେ, କରୋନା ସଂକ୍ରମଣ ବ୍ୟାପିବାକୁ ରୋକିବା ଲାଗି ଦେଶରେ 21 ଦିନ ଲକଡାଉନ ଘୋଷଣା କରାଯାଇଛି। ଏହାଦ୍ୱାରା ସବୁ ବର୍ଗର ଲୋକେ ପ୍ରଭାବିତ ହୋଇଛନ୍ତି। ଏପରି କୌଣସି ଶିଶୁ, ଛୋଟ ପିଲା ଏବଂ ଛାତ୍ରଛାତ୍ରୀ ଏଥିରୁ ବାଦ ପଡ଼ିନାହାନ୍ତି। ସ୍କୁଲ ବନ୍ଦ ରହିଥିବାରୁ ପିଲାମାନେ ପୁରା ସମୟ ଘରେ କାଟୁଛନ୍ତି। ଏହି ପରିସ୍ଥିତିରେ ଶିଶୁ, କିଶୋର ଏବଂ ଛାତ୍ରଛାତ୍ରୀଙ୍କୁ ଲକଡାଉନ ସମୟରେ ସୃଜନଶୀଳ କାର୍ଯ୍ୟରେ, କ୍ରିଏଟିଭ କାର୍ଯ୍ୟରେ ନିୟୋଜିତ କରିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ରାଜ୍ୟ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ଏବଂ କ୍ରୀଡ଼ା ଯୁବସେବା ବିଭାଗ ସହ ଆପଣ ୟୁନିସେଫର ମିଳିତ ସହଯୋଗରେ ଖୁବ୍ ଶୀଘ୍ର ମୋ ପ୍ରତିଭା ନାମକ ଏକ ଅନଲାଇନ୍ ପ୍ରତିଯୋଗିତାର ଆୟୋଜନ କରିବାକୁ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମ 5ରୁ 18 ବର୍ଷ ପିଲାଙ୍କ ପାଇଁ ହେବ ଏବଂ ଆପଣଙ୍କର ଲକଡାଉନ ସମୟରେ ଗୃହ ଭିତରେ ରହିବାର ଅନୁଭବ ଏବଂ ଆପଣଙ୍କର ଜଣେ ଯୁବ ନାଗରିକ ହିସାବରେ କୋଭିଡ଼-19 ସମୟରେ ମୋର କର୍ତ୍ତବ୍ୟ ପ୍ରସଙ୍ଗ ଉପରେ ଚିତ୍ରାଙ୍କନ, ପୋଷ୍ଟର ଏବଂ ସ୍ଲୋଗାନ ରଚନା, କ୍ଷୁଦ୍ର ଗଳ୍ପ, କବିତା ଏଇସବୁ ପ୍ରତିଯୋଗିତା କରାଯିବ। କ୍ଷୁଦ୍ର ଗଳ୍ପ ଆପଣଙ୍କର 5 ଶବ୍ଦ ଭିତରେ ରଖିବାକୁ କୁହାଯାଇଥିବା ବେଳେ ପଠାଯାଇଥିବା ବିଷୟ ନିଜେ ଲେଖିଥିବା ଆବଶ୍ୟକ। ଏହି ପ୍ରତିଯୋଗିତାକୁ 5ରୁ 10 ବର୍ଷ ଏବଂ 11ରୁ 16 ବର୍ଷ, 16ରୁ 18 ବର୍ଷ ତିନୋଟି ବର୍ଗରେ ବିଭକ୍ତ କରାଯିବ। ବିଜେତାଙ୍କ ନାମ ପ୍ରତି ଗୁରୁବାର ଘୋଷଣା କରାଯିବ। ନିଶ୍ଚିତ ଭାବେ ଏହା ଗୋଟେ ଭଲ ପଦକ୍ଷେପ, ଯାହାକି ଅଧିକ ଏ ସମ୍ପର୍କରେ ଆପଣଙ୍କର ପାଇପାରିବେ www.sports.odisha.gov.in ଏବଂ www.wcdodisha.gov.in। ତ ଆପଣ ଡିଟେଲ୍ ପାଇପାରିବେ। ଓକେ, ତ ଆମର ଆପଣଙ୍କର ଯାହା ରହିଛି ସ୍କୁଲର ବିବରଣୀ, ଠିକଣା ଏସବୁ ପାଇବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କର ଜିମେଲ୍ ନମ୍ବର ବି ଦିଆଯାଇଛି, ଆପଣ ଜିମେଲ୍ କରିପାରିବେ। ଓକେ, ତ ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ଚିନ୍ତାରେ ଯୁକ୍ତ ଦୁଇ ପରୀକ୍ଷାର୍ଥୀ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏପ୍ରିଲ 14 ଯାଏଁ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ପରୀକ୍ଷା ଅଧାରୁ ବାତିଲ ହୋଇଛି। କଳା, ବିଜ୍ଞାନ ଏବଂ ବାଣିଜ୍ୟ ଧନ୍ଦାମୂଳକ ବିଭାଗର 5 ଦିନର ପରୀକ୍ଷା ଦେଇ ହୋଇପାରି ନାହିଁ। ପରୀକ୍ଷା ବିଷୟଗୁଡ଼ିକ ଖାତା ଦେଖାଇ ମୂଲ୍ୟାୟନ ବି ବନ୍ଦ ରହିଛି। ବାତିଲ ହୋଇଥିବା ବିଷୟଗୁଡ଼ିକର ପରୀକ୍ଷା ପୁଣି କେବେ ହେବ, ସେ ନେଇ ଆପଣଙ୍କର ସୂଚନା ଦିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। କିନ୍ତୁ ନକଲି ପରୀକ୍ଷାର୍ଥୀ ଘୁରି ବୁଲୁଛି, ଏଯାଏଁ ନିଷ୍ପତ୍ତି ହୋଇନି ପରିଷଦ କହିଛି। ଆପଣମାନେ ମୋତେ ପଚାରିଥିଲେ ଏବଂ କେତେକ ଚ୍ୟାନେଲରେ ବି ଆପଣଙ୍କୁ ପ୍ରକାଶ କରାଯାଇଥିଲା ଆପଣଙ୍କୁ +2 ପରୀକ୍ଷା ହେବ ଏବଂ ଆପଣ ପଚାରିଥିଲେ ମୋତେ, ମୁଁ ବି କହିଥିଲି ଯେ ସେମିତି କିଛି ଡିସିସନ୍ ନିଆଯାଇନି ବିଭାଗ ପକ୍ଷରୁ। ବିଭାଗ ଟୋଟାଲ ବନ୍ଦ ରହିଛି। CHSE, BSE ସବୁ ଅଫିସ୍ ବନ୍ଦ ରହିଛି ଆଜ୍ଞା, କେହି ଖୋଲା ନାହିଁ। ଯଦି ଖୋଲା ନାହିଁ, କାର୍ଯ୍ୟ କିଭଳି ହେବ, ଡିସିସନ୍ କିଭଳି ନିଆଯିବ? ଦେଖନ୍ତୁ, ନେକ୍ସଟ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରାଯାଉଛି ଏବଂ ଏପ୍ରିଲ 15 ଲକଡାଉନ ଉଠିବା ପରେ 18 ତାରିଖରୁ ବାତିଲ ହୋଇଥିବା ବିଷୟଗୁଡ଼ିକ ପରୀକ୍ଷା କରାଯିବ ବୋଲି କୁହାଯାଉଛି, ସେମିତି କିଛି ବି ନିଷ୍ପତ୍ତି ହୋଇନାହିଁ ବର୍ତ୍ତମାନ ସୁଦ୍ଧା। ଆପଣଙ୍କୁ ନିଷ୍ପତ୍ତି ହେଲେ ଆପେ ଜଣାପଡ଼ିଯିବ, ଆପେ ଜଣାଇ ଦିଆଯିବ। ଲକଡାଉନ ଖୋଲିଲା ପରେ ସେ ଅଫିସ୍ ଖୋଲିଲେ ଦେନ୍ ଆପଣଙ୍କୁ ଜଣାଇ ଦିଆଯିବ। ଦେନ୍ ଦେଖନ୍ତୁ, ସାନିଟାଇଜର ପ୍ରସ୍ତୁତ କଲେ ତିନି ଅଧ୍ୟାପକ ରେଭେନ୍ସାର। ନିଶ୍ଚିତ ଭାବେ ଆମେ ଏହାକୁ ସାଧୁବାଦ ଦେବୁ ଏବଂ ସେମାନେ ଏହାକୁ ଆପଣଙ୍କର ରେଭେନ୍ସାରେ ବର୍ତ୍ତମାନ ପ୍ରତି ଜଣଙ୍କୁ 100 ml ଲେଖା 10 ଦିଆଯାଉଛି ଏବଂ ଆଗାମୀ ଦିନମାନଙ୍କରେ ସେ ଅଧିକ ଉତ୍ପାଦନ କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ରେଭେନ୍ସାରେ ଅନଲାଇନ୍ ପାଠପଢ଼ା କରିବା କୋର୍ସ ସାରିବାକୁ କୁଳପତି ନିର୍ଦ୍ଦେଶ ଦିଆଯାଇଛି ଏବଂ ଜୁମ୍ ଆପ୍ରେ ଆପଣଙ୍କର ଏହି କ୍ଲାସ୍ କରାଯିବ। ୱେବସାଇଟ୍ରୁ ମିଳିପାରିବ ପାଠ୍ୟପୁସ୍ତକ। ନିଶ୍ଚିତ ଭାବେ ଏଇ ଗୋଟେ ଭଲ ପଦକ୍ଷେପ ରେଭେନ୍ସା ପକ୍ଷରୁ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କ ଲକଡାଉନ ବେଳେ ୟୁଟ୍ୟୁବରେ ପାଠପଢ଼ା। ତ ଆପଣଙ୍କର କରୋନା ସଂକ୍ରମଣ ରକ୍ଷା ପାଇବା ପାଇଁ ସୁରକ୍ଷା ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଯୁକ୍ତ ଦୁଇ, ଯୁକ୍ତ ତିନିରେ କେତେକ ବିଷୟ ପରୀକ୍ଷା ସ୍ଥଗିତ ରଖାଯାଇଛି। ଆଗକୁ ଏହି ବିଷୟଗୁଡ଼ିକ ପରୀକ୍ଷା କରାଯିବ। ଶିକ୍ଷାନୁଷ୍ଠାନ ଛୁଟି ରହିଛି ଏବଂ ଟ୍ୟୁସନ ବ୍ୟବସ୍ଥା ବନ୍ଦ ରହିଛି। ତେଣୁ ପିଲାଙ୍କ ପାଇଁ ଶିକ୍ଷକଙ୍କର ଅଭିନବ ପ୍ରୟାସ ୟୁଟ୍ୟୁବ ମାଧ୍ୟମରେ ସେ ରସାୟନ ବିଜ୍ଞାନ, ଗଣିତ ଏବଂ ଆପଣଙ୍କର ପଦାର୍ଥ ବିଜ୍ଞାନ ଏସବୁ ପିଲାଙ୍କୁ ପଢ଼ାଉଛନ୍ତି। ନିଶ୍ଚିତ ଭାବେ ଏହା ପିଲାଙ୍କୁ ସାହାଯ୍ୟ କରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଏବଂ ଯାହା ପାଖରେ ଏଭଳି କୌଣସି ଟ୍ୟୁସନ୍ ଆଭେଲେବୁଲ୍ ନାହିଁ, ଆପଣ ମଧ୍ୟ ୟୁଟ୍ୟୁବରେ +2 କୋର୍ସ, କୌଣସି ବି ୱାର୍ଲଡ଼ର କୌଣସି ବି କୋର୍ସ ଆପଣ ଅନଲାଇନ୍ ଆପଣଙ୍କର ଭିଡ଼ିଓ ପାଇପାରିବେ। ଓକେ, ଦେଖନ୍ତୁ, ନେକ୍ସଟ ରହିଛି ଅଙ୍ଗନବାଡ଼ି କର୍ମୀଙ୍କ ଦୁଃଖ କେହି ବୁଝୁନାହାନ୍ତି। ସେମାନେ ବି କହିଛନ୍ତି, ପୋଲିସ ଏବଂ ଅଙ୍ଗନବାଡ଼ି କର୍ମୀ ସେମାନଙ୍କୁ ବି ବୀମାଭୁକ୍ତ କରାଯାଉ, ଯେଭଳି ଡାକ୍ତର ଏବଂ ନର୍ସମାନଙ୍କୁ କେନ୍ଦ୍ର ତରଫରୁ 1 କୋଟି ଟଙ୍କା ଦିଆଯିବ ବୋଲି ବୀମାଭୁକ୍ତ କରାଯାଇଛି ଏବଂ ଆପଣଙ୍କର ଦିଲ୍ଲୀ ତରଫରୁ କରାଯାଇଛି, ଦିଲ୍ଲୀ ସରକାରଙ୍କ ତରଫରୁ କରାଯାଇଛି ଏବଂ ଓଡ଼ିଶା ସରକାର ଆପଣଙ୍କର 50 ଲକ୍ଷ ଟଙ୍କା ଯାକେ ଆପଣ ବୀମାଭୁକ୍ତ କରିବେ ବୋଲି ସୂଚନା ଦେଇଛନ୍ତି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି ମାଲକାନଗିରିରେ ଫସିଥିଲେ ଚାରି ଜଣ ଛାତ୍ରୀ ଏବଂ ସେ ଚାଲି ଚାଲି ଘରକୁ ଆସିବା ପାଇଁ 60 କିଲୋମିଟର ବାହାରିଥିଲେ ଏବଂ ବାହାରି ଘରକୁ ଆସି ପହଞ୍ଚନ୍ତି ମଧ୍ୟ, କିନ୍ତୁ ପ୍ରଶାସନ କାନରେ ଏକଥା ପଡ଼ିଥିଲେ ମଧ୍ୟ ପ୍ରଶାସନ କୌଣସି ବ୍ୟବସ୍ଥା କରିନଥିଲା। ଏହା ବଡ଼ ଦୁଃଖର ବିଷୟ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିନେବେ ଏବଂ ସମସ୍ତଙ୍କୁ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।